ବିଭିନ୍ନ ୱେବସାଇଟ ଏବଂ ଆପ୍ ମାଧ୍ୟମରେ ଗୋଟେ ଲୁଟତରାଜ ଚାଲିଛି, ଜଗନ୍ନାଥଙ୍କ ନାଁକୁ ନେଇକରି ବିକ୍ରି କରିଦିଆଗଲାଣି। ଆପଣମାନେ କରୁଛନ୍ତି କଣ?
ନାଇଁ, ଶୁଣନ୍ତୁ, ଆମେ ସେବାୟତ ହିସାବରେ ଆମେ କରିବୁ କ'ଣ? ନିୟମ ତ ଆମ ହାତରେ ତ କୌଣସି ନିୟମ କାନୁନ ନାହିଁ, ଆମେ ତ ତା ଦେହରେ ବନ୍ଧା ନାହୁଁ। ତେଣୁକରି ଏ ଯୋଉ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁକରି ଗୋଟେ ଜିନିଷ ହେଲା, ଯେତେବେଳେ ସମସ୍ତ ଏତେ ଜିନିଷ ଘଟିଲା ପରେ କୌଣସି ଜାଗାରେ କାର୍ଯ୍ୟାନୁଷ୍ଠାନ ନାହିଁ, ତେଣୁକରି ସବୁ ଜିନିଷ ଆସ୍ତେ ଆସ୍ତେ ବଢିବାରେ ଚାଲିଛି। ଆମେ ଆଶା କରୁଛୁ ଆସନ୍ତା 3 ତାରିଖରେ ଯୋଉ ପରିଚାଳନା କମିଟି ହେଉଛି, ଗଜପତି ମହାରାଜ ନିଜେ ଏସବୁ ଜିନିଷକୁ ଆଣନ୍ତୁ ଏବଂ ଅଦିନିଆ ରଥଯାତ୍ରାଠୁ ଆରମ୍ଭ ହେଇକରି ସୋସିଆଲ ମିଡିଆରେ ଫଟୋ ବୁଲିବାଠୁ ଆରମ୍ଭ କରିକିରି ଡ୍ରୋନ୍ ବୁଲିବାଠୁ ଆରମ୍ଭ କରିକିରି ବାନାଠୁ ଆରମ୍ଭ କରିକି ଖଣ୍ଡୁଆ ପର୍ଯ୍ୟନ୍ତ ସବୁ ଡୁପ୍ଲିକେଟ୍। ଖଣ୍ଡୁଆ କାହାର ପକେଇବାର ଅଧିକାର କିଏ ସେ ପକେଇବେ? କଣ ପାଇଁ ସମସ୍ତେ ବର୍ତ୍ତମାନ ଖଣ୍ଡୁଆ ପକେଇଲେଣି? ଚପଲ ପିନ୍ଧିକି ଲୋକ ଖଣ୍ଡୁଆ ପକେଇଲେଣି, ଚପଲ ପିନ୍ଧିକିରି ଖଣ୍ଡୁଆ ପକେଇକି ଗେଷ୍ଟ ବୁଲିଲେଣି। ତେଣୁକରି ବହୁତ ଗୁଡ଼ିଏ ଜିନିଷ ଅଛି।
ଖଣ୍ଡୁଆ ତ ଆପଣମାନେ ପକଉଛନ୍ତି ଆଜ୍ଞା, ଆପଣଙ୍କର ମନ୍ଦିର ପ୍ରଶାସନ ଆଣିକିରି ଖଣ୍ଡୁଆ ପକଉଛନ୍ତି ଆଜ୍ଞା। ଆଉ ଯଦି ଆପଣ ପକେଇବେ, ପୁଣି ଆପଣ କହିବେ ବୁଲୁଛି ଖଣ୍ଡୁଆ।
ଆକୁ ତୁରନ୍ତ ବନ୍ଦ କରିବା ଦରକାର।
ଆପଣ ତାହେଲେ ପକେଇବା ବନ୍ଦ କରୁନାହାନ୍ତି?
ଆମେ ବନ୍ଦ ନିଶ୍ଚିତ।
ଯେକୌଣସି ବୈଠକରେ ଆମେ ଦେଖୁଛୁ ଆପଣମାନେ ଆଗ ନେଇକିରି ପକେଇ ଦଉଛନ୍ତି।
ନା, ଶୁଣନ୍ତୁ, ଆମେ ମନ୍ଦିରରେ ଯୋଉମାନେ ପକଉଛୁ, ସେବାୟତ ହିସାବରେ ପକଉଛୁ। ତେଣୁକରି ଏବେ ଏଭଳି ବ୍ୟବସ୍ଥା ହେଲାଣି ଯେ ଯେକୌଣସି ଫଙ୍କସନ ଦେଖିବ, ଯିଏ ପାଇଲା ସିଏ ବାହାରେ ସେଠି ପକେଇଲାଣି ଚପଲ ପିନ୍ଧିକା ଅବସ୍ଥାରେ। ଇଏ ଅଦୁଆ ଖଣ୍ଡୁଆର ମହତ୍ଵ କେହି ଜାଣୁନାହାନ୍ତି। ଖଣ୍ଡୁଆର ମାନେ କଣ, ଖଣ୍ଡୁଆ କଣ ପାଇଁ ମହାପ୍ରଭୁ ପିନ୍ଧିଥାନ୍ତି, ତାକୁ କୋଉମାନଙ୍କର ପ୍ରାପ୍ୟ ସେ ପାଆନ୍ତି। ତେଣୁକରି ସବୁ ଜିନିଷ
ଖଣ୍ଡୁଆକୁ ଚିରିକିରି ପକେଇଲେଣି ଆପଣ।
ତେଣୁକରି ଶୁଣନ୍ତୁ, ବହୁତ କିଛି ଅବବ୍ୟବସ୍ଥା ଚାଲିଛି। ଆମେ ଆଶା କରୁଛୁ ଏଗୁଡ଼ା ସବୁ ବନ୍ଦ ହେବା ଦରକାର ଏବଂ ଅନଲାଇନରେ ଯୋଉ ଠକାମିର ଯୋଉ ଶିକାର ହେଉଛନ୍ତି ଭକ୍ତମାନେ ଏବଂ ବିଭିନ୍ନ ଦିନ ମାନେ ନୂଆ ନୂଆ ଭକ୍ତଙ୍କୁ ଆକୃଷ୍ଟ କଲା ଭଳିଆ ସବୁ ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା ଭକ୍ତମାନେ ଠକାମିର ଶିକାର ହେଉଛନ୍ତି। ସିଏ କେମିତି ବନ୍ଦ ହେବା ପାଇଁ ତୁରନ୍ତ ବ୍ୟବସ୍ଥା କରାଯାଉ ଏବଂ ଆଶା କରିବା।
ଏଇ ଯୋଉ ପୂଜା, ଏ ପୂଜା ପଦ୍ଧତି ବିଧି ବିଧାନ ମନ୍ଦିରରେ ଅଛି କି? ଅଭିଷେକ ପୂଜା, ସର୍ବସାଧାରଣ ଦର୍ଶନ ପୂଜା, ତୁଳସୀ ଦାନ ପୂଜା, ଇଏ ସବୁ?
ତାହେଲେ ଶୁଣନ୍ତୁ, ଏସବୁ ପୂଜା କିଛି ନୁହଁ। ଜଗନ୍ନାଥ ମନ୍ଦିରରେ ଆମର ଗୋଟିଏ ହେଉଛି ଅନ୍ନଦାନ ଜାଗା ଏଇଟା। ଭକ୍ତମାନେ ଆସିକରି ମା ଅନ୍ନଦାନ ଆଟିକା ଏଠି ପୂଜା ଦିଅନ୍ତି। ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି, ଆମର ସରକାରଙ୍କ ତରଫରୁ ବହୁତ ବ୍ୟବସ୍ଥା ହେଇଛି। ତାଙ୍କର ହୁଣ୍ଡିର ବ୍ୟବସ୍ଥା ହେଇଛି, ଅନଲାଇନରେ ଡୋନେସନ ଦେବାର ବ୍ୟବସ୍ଥା ହେଇଛି, ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ
ଏଗୁଡାକ କଣ କରାଗଲେ ରୋକାଯାଇପାରିବ?
ଶୁଣନ୍ତୁ, ଏଗୁଡାକ ମୁଖ୍ୟ ପ୍ରଶାସକ ଯୋଉ ସବୁ ଜିନିଷ ଏସବୁ ଜିନିଷ ଘଟୁଛି, ତାକୁ ଯୋଉ ଅନଲାଇନରେ ଯୋଉ ବ୍ୟବସ୍ଥା କରାଯାଇଛି, ଏସବୁ ମାନେ ଠକିବାର ବ୍ୟବସ୍ଥା, ଆକୁ ତୁରନ୍ତ କିନ୍ତୁ ବନ୍ଦ କରିବାର ବ୍ୟବସ୍ଥା ସେମାନେ କରିବେ, ତାଙ୍କ ହାତରେ ଅଛି। ସେମାନେ ଶୁଣ, ସେମାନେ ସାଇବର ଟିମ୍କୁ ଲଗାନ୍ତୁ କି ଯାହାକୁ ଲଗାନ୍ତୁ କି ନିଜେ କୁହନ୍ତୁ, ନହେଲେ ନିଜେ ଆଡଭର୍ଟାଇଜ, ବର୍ତ୍ତମାନ ଏଇଭଳି ଭାବରେ ବିଭିନ୍ନ ସଂସ୍ଥା ବାହାରିକି କରୁଛନ୍ତି, ଆପଣ ମନ୍ଦିରର ୱେବସାଇଟ୍ ଏଇଆ, ମନ୍ଦିରର ଡୋନେସନ ବ୍ୟବସ୍ଥା ଏଇଆ, ଆପଣ ଏଇ ଲାଇନରେ ଦିଅନ୍ତୁ।
ସାଇବର ଟିମ୍ର
ଏସବୁ ଯେତକ ଫେକ୍, ଏଗୁଡ଼ାକ ତାଙ୍କ ତରଫରୁ ସେ ବ୍ୟବସ୍ଥା କରନ୍ତୁ, ଆଡଭର୍ଟାଇଜମେଣ୍ଟର ବ୍ୟବସ୍ଥା କରନ୍ତୁ, ଏସବୁ ସୋଲିଂରେ ଟିଭିର ଲଗାନ୍ତୁ। ଏସବୁ ନହେଲେ ଏସବୁ ରୋକାଯାଇ ପାରିବ ନାହିଁ। ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକ ଜଣେ ଆମର ଦକ୍ଷ ପ୍ରଶାସକ, ୟା ଭିତରେ ଏ ଯୋଉ ପରିଚାଳନା କମିଟି 3 ତାରିଖ ଦିନ ହବ, ୟା ଉପରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ। ଆପଣ ପୁରୀ ପୌର ସଂସ୍ଥାର ବିଶ୍ୱନାଥ ରାଓ ମହୋଦୟ, ଆପଣ ପୂର୍ବତନ ଚେୟାରମ୍ୟାନ, ଆପଣ ଜାଣିଛନ୍ତି ମନ୍ଦିରରେ ବିଭିନ୍ନ ପ୍ରକାର ପୂଜା ନାହିଁ, କିନ୍ତୁ ୱେବସାଇଟରେ ଅନେକ ସମୟରେ ଦେଖୁଥିବେ ତୁଳସୀ ପୂଜା, ଅଭିଷେକ ପୂଜା ଏସବୁ ବାହାରିକି ଗୋଟେ ଫେକ୍ ୱେବସାଇଟ ମାଧ୍ୟମରେ ଗୋଟେ ଠକାମି ଚାଲିଛି। ଏହାକୁ ନେଇକରି ଆପଣଙ୍କର ମନ୍ତବ୍ୟ କଣ ରହିବ ମନ୍ଦିର ପ୍ରଶାସନକୁ?
ମନ୍ଦିର ପ୍ରଶାସନକୁ ମୋର କଣ ଅନୁରୋଧ ରହିବ ଯେ ଏଥିପ୍ରତି ଦୃଷ୍ଟି ରଖନ୍ତୁ। ଏସବୁ ଫେକ୍ ନ୍ୟୁଜ୍ ବାହାରିବା ଦ୍ୱାରା ଜନସାଧାରଣ ମନରେ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଉଛି। ତେଣୁକରି ପ୍ରଶାସନ ତ ଭଲ ପ୍ରଶାସନ ପ୍ରତି ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଏଗୁଡ଼ା ଫେକ୍ ନ୍ୟୁଜ୍।
ଅଦିନିଆ ରଥଯାତ୍ରା।
ହଁ, ଅଦିନିଆ ରଥଯାତ୍ରା ଗୁଡ଼ାକ ତାକୁ ବନ୍ଦ କରାଯାଉ। ଆମର ଧର୍ମ ପ୍ରତି ଏଗୁଡ଼ା ଗୋଟେ କୁଠାରଘାତ ହେଉଛି। ଏଥିପ୍ରତି ପ୍ରଶାସନ ଆଉ ମନ୍ଦିର କମିଟି ତାକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ନିଶ୍ଚିତ, ଧର୍ମ ପ୍ରତି, ଧାର୍ମିକ ଭାବନା ପ୍ରତି ଗୋଟେ କୁଠାରଘାତ ହଉଛି। ତେଣୁ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଦେବାର ସମୟ ଆସିଛି ଏବଂ କେତେବେଳେ ମାନେ ଚଷମାରେ ହିଡେନ୍ କ୍ୟାମେରା ନେଇକିରି ଚାଲି ଯାଉଛନ୍ତି ଏବଂ କଣ ନା କଣ ନ ହଉଛି ମନ୍ଦିରରେ। ତେଣୁ ଏସବୁ ଉପରେ ଗୋଟେ ଅଙ୍କୁଶ ଲାଗିବାର ସମୟ ଅଛି। ତେଣୁ ଆଗକୁ ରହିଛି ପରିଚାଳନା କମିଟି ବୈଠକ ରହିଛି। ସେ ପରିଚାଳନା କମିଟି ବୈଠକରେ ଏଇ ଯୋଉ ଅନଲାଇନ ମାଧ୍ୟମରେ, ୱେବସାଇଟ ମାଧ୍ୟମରେ ଯୋଉ ପୂଜା ମାନେ କରିବା ପାଇଁ ଯୋଉ ଆହ୍ୱାନ ଦିଆଯାଉଛି, ଡଲାର ମାଧ୍ୟମରେ ଆପଣ ଟଙ୍କା ଡଲାର ଦେଇପାରିବେ, ଟଙ୍କା ମଧ୍ୟ ୱେବସାଇଟରେ ଲେଖାଯାଉଛି, ଏସବୁକୁ ବନ୍ଦ କରିବା ନିହାତି ଆବଶ୍ୟକ ହୋଇପଡୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।